ଆଜିଠୁ ଆରମ୍ଭ ହେଲା ଡ଼ିଜିଟାଲ ରୁପି। ଡ଼ିଜିଟାଲ ରୁପି ଅର୍ଥାତ୍ ଇ ରୁପିର ପ୍ରଥମ ପର୍ଯ୍ୟାୟରେ ପାଇକାରୀ ବର୍ଗରେ ପାଇଲଟ ପରୀକ୍ଷଣ ହେବ। ଏଗୁଡ଼ିକୁ ସରକାରୀ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର କରାଯିବ। ମାସକ ମଧ୍ୟରେ ଖୁଚୁରା ମାର୍କେଟରେ ଆସିବ ଇ ରୁପି। ଏହି ଇ ରୁପି ଦ୍ୱାରା ଆନ୍ତଃବ୍ୟାଙ୍କ ବଜାର ଆହୁରି ଦକ୍ଷ ହେବ। ଏହା ଡ଼ିଜିଟାଲ ଫର୍ମରେ ଷ୍ଟୋର ହେବ। ଏହାକୁ ପେପର କରେନ୍ସିରେ ପରେ ବଦଳାଯାଇପାରିବ। ଏହା ହେଉଛି ଆମେ ବ୍ୟବହାର କରୁଥିବା କରେନ୍ସିର ଡ଼ିଜିଟାଲ ରୂପ।
To introduce digital rupee using blockchain and other technologies to be issued by the Reserve Bank of India starting 2022 and 23.
ଆଜିଠାରୁ ଆରମ୍ଭ ହେଲା ଡ଼ିଜିଟାଲ ମୁଦ୍ରା ବା ଇ-ଟଙ୍କାର ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟରେ ପାଇକାରୀ କ୍ଷେତ୍ରରେ ଏହାର ପରୀକ୍ଷଣ ହୋଇଥିବା ବେଳେ ମାସକ ଭିତରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ କରାଯିବ। କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ନେଇ ଏ ପରୀକ୍ଷଣ ହେବ। ଯଦି ଏହା ସଫଳ ହେଲା, ତେବେ ପରେ ଏହା ଦେଶବ୍ୟାପୀ ଲାଗୁ କରାଯିବ। ସୀମାପାର ପେମେଣ୍ଟରେ ହେଉଥିବା ପାଇକାରୀ କାରବାର ଲାଗି ଏହାର ପରୀକ୍ଷା କରାଯିବ। ଡ଼ିଜିଟାଲ ମୁଦ୍ରା ବା ଇ-ଟଙ୍କାର ପରୀକ୍ଷାମୂଳକ ପ୍ରକଳ୍ପରେ 9ଟି ବ୍ୟାଙ୍କ ଅଂଶଗ୍ରହଣ କରିବେ। ସେହି ବ୍ୟାଙ୍କଗୁଡ଼ିକ ହେଲା ଭାରତୀୟ State Bank, Bank of Baroda, Union Bank, HDFC Bank, ICICI Bank, Kotak Mahindra Bank, Yes Bank, IDFC First Bank ଏବଂ HSBC bank.
ଏଇଟା ହେଉଛି ଗୋଟେ ଅପରେସନାଲ ସଫ୍ଟୱେର୍, ଯେଉଁଟାକି ଆପଣ ଯଦି ଏକ୍ସ ୱାଇକୁ ପେମେଣ୍ଟ କରିବାକୁ ଦରକାର, ସିଏ କ୍ୟାସ୍ରେ ସେତିକି ନ ଦେଇ ସେଇ ଡ଼ିଜିଟାଲ କରେନ୍ସି ମାଧ୍ୟମରେ ଆକାଉଣ୍ଟରୁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବ। ତେଣୁ ଏଥିରେ ନା ଫ୍ଲକ୍ଚୁଏସନ୍ ଅଛି ନା କୌଣସି ପ୍ରକାର ରିସ୍କ ଅଛି। ଏଇଟା ଗୋଟେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ର ସବଷ୍ଟିଚ୍ୟୁଟ୍ ଆସୁଛି, ଯେଉଁଟାକି କ୍ୟାସ୍ ବଦଳରେ ଇଲେକ୍ଟ୍ରୋନିକ୍ସ ମୋଡ଼ରେ ଟ୍ରାନ୍ସଫର୍ ହେବ।
ତେବେ କ'ଣ ଏହି ଇ-ଟଙ୍କା? ଇ-ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ, ଯାହା ନୋଟ୍ ଏବଂ କଏନ୍ ଭଳି ବୈଧ। ଲୋକେ ଟଙ୍କା ବା କଏନ୍କୁ ଧରି ବୁଲିବେ ନାହିଁ। ଏହାକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ କାରବାର ହେବ। ଏହାକୁ ସାଧାରଣ ଲୋକେ, ବ୍ୟବସାୟୀ, ସରକାର ଏବଂ ଅନ୍ୟମାନେ ବ୍ୟବହାର କରିପାରିବେ। ସହଜରେ ଏହାକୁ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ ଏବଂ ନଗଦ ଟଙ୍କାରେ ମଧ୍ୟ ପରିଣତ କରାଯାଇପାରିବ। ସୀମାପାର ପେମେଣ୍ଟ କ୍ଷେତ୍ରରେ ଏହା ବିପ୍ଳବ ଆଣିବ। ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିର ବିକଳ୍ପ ଭାବେ ଏହା କାର୍ଯ୍ୟ କରିବ। କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ରହିଥିବା ବେଳେ ଇ-ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ରିଜର୍ଭ ବ୍ୟାଙ୍କ ଏହାର ମୂଲ୍ୟକୁ ନିଶ୍ଚିତ କରୁଥିବାରୁ ଏହାର ବ୍ୟବହାରକୁ ନେଇ କୌଣସି ସମସ୍ୟା ରହିବ ନାହିଁ।
RBI is always a more reliable organization, dependable organization ଏବଂ ଚାର୍ଜେସ୍ ମଧ୍ୟ କମ୍ ରହିବ। ଏଥିରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେବ, ଏଇଟା ସିମଲେସ୍ ହେବ। କ୍ୟାସ୍ ମାଧ୍ୟମରେ ଯଦି ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ, ସେଥିରେ ନାନା ପ୍ରକାର ରିସ୍କ ରହୁଛି, କିନ୍ତୁ ଡ଼ିଜିଟାଲ କରେନ୍ସିରେ ଯଦି ଆମେ ସେଟା କରୁଛୁ, ସେଥିରେ ଆଉ ରିସ୍କ କମ୍ ରହିବ, ସିକ୍ରେସି ରହିବ ଏବଂ ଅପରେସନ୍ କରିବା ସୁବିଧା ହେବ। ଜଣେ ଲୋକ ମୋବାଇଲରୁ ସେ ତା'ର ସମସ୍ତ ଟ୍ରାଞ୍ଜାକ୍ସନ୍ କରିପାରିବ। ଏଇଟା କରିବା ଦ୍ୱାରା ସାଧାରଣ ଲୋକମାନେ ବହୁତ ସୁବିଧା ପାଇବେ।
ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଛିଦିନ ପୂର୍ବେ କେନ୍ଦ୍ରୀୟ ବ୍ୟାଙ୍କ ଡ଼ିଜିଟାଲ ମୁଦ୍ରା ସିବିଡିସିର କନସେପ୍ଟ ନୋଟ୍ ଜାରି କରାଯାଇଥିଲା। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ରିଜର୍ଭ ବ୍ୟାଙ୍କ ଇ-ଟଙ୍କାର ପ୍ରଚଳନ ଆରମ୍ଭ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା Sitharaman ଘୋଷଣା କରିଥିଲେ।
To be issued by the Reserve Bank of India starting 2022 and 23.
Bureau report, News 7.